ଆଜିର ଅନଲାଇନ୍ କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ପୂର୍ବ କାଲାଂଶ ଗୁଡ଼ିକରେ ଅଷ୍ଟମ ଅଧ୍ୟାୟ ବିଦ୍ୟୁତ ବିଷୟ ପଢ଼ି ସାରିଛେ। ବର୍ତ୍ତମାନ ଆମେ ପ୍ରଶ୍ନାବଳୀରୁ କିଛି ନମ୍ବର ଅଭ୍ୟାସ କରିବା। ପିଲାମାନେ, ମନେ ରଖିବ, ଆମେ ବିଭିନ୍ନ ସମୟରେ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଉଛୁ ତୁମ ପାଠ ସମ୍ବନ୍ଧୀୟ, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତାହେଲେ ବର୍ତ୍ତମାନ ଯିବା ବିଷୟବସ୍ତୁକୁ। ଅଷ୍ଟମ ଅଧ୍ୟାୟର ପ୍ରଶ୍ନାବଳୀ। ପ୍ରଥମ ପ୍ରଶ୍ନ ରହିଛି, ଖଣ୍ଡିଏ ତାରର ପ୍ରତିରୋଧ ହେଉଛି ଆର୍। ଏହି ତାରକୁ ପାଞ୍ଚଟି ସମାନ ଭାଗରେ ବିଭକ୍ତ କରାଗଲା ଏବଂ ଏଗୁଡ଼ିକୁ ସମାନ୍ତରାଳ ସଂଯୋଗ କରାଗଲା। ଏହି ସଂଯୋଗର ସମତୁଲ୍ୟ ପ୍ରତିରୋଧ ଆର୍ ଡ୍ୟାସ୍ ହେଲେ ଆର୍ ବାଇ ଆର୍ ଡ୍ୟାସ୍ ହେବ ଡ୍ୟାସ୍। ଏଠି ବିଭିନ୍ନ ଅପସନ୍ ଦେଇଛି। A 1/25, B 1/5, C ଅଛି 5, ଡି ଅଛି 25। ଏହାର ସମାଧାନ କିପରି କରିକି ଆମେ ଉତ୍ତର ଜାଣିବା, ତାହା ବୁଝିବା। ତାରର ପ୍ରତିରୋଧ ଆର୍ ଦତ୍ତ ଅଛି। ଏହି ତାରକୁ ପାଞ୍ଚ ସମାନ ଭାଗ କଲେ ପ୍ରତ୍ୟେକ ଅଂଶ ଆମେ ପାଇବା R by 5, R by 5 ପାଇବା ଆମେ। ଯଦି ଏଗୁଡ଼ିକୁ ଆମେ ସମାନ୍ତରାଳ ସଂଯୋଗ କରୁଛି, ସମୂହ ପ୍ରତିରୋଧ ଯଦି ଆର୍ ଡ୍ୟାସ୍ ହୁଏ, ତାହେଲେ ସମାନ୍ତରାଳ ସଂଯୋଗ ପାଇଁ ଆମେ ସୂତ୍ର ଜାଣିଛେ, 1 by R dash equal to 1 by R by 5 plus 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 1 by R by 5। ଏହିପରି ପାଞ୍ଚଟି, 1, 2, 3, 4, 5ଟି ନେବା। ଇକ୍ୱାଲ୍ ଟୁ ଆମେ ପାଇବା, ଯେହେତୁ ପାଞ୍ଚଟି ନିଆହେଇଛି, 5 into 5 by R ହେବ, equal to 25 by R, implies that R dash equal to R by 25। ବର୍ତ୍ତମାନ ପ୍ରଶ୍ନ ଅଛି, R by R dash equal to R by R by 25 equal to R ଯଦି କଟିଯିବ, ତାହେଲେ 1 by 1 by 25 equal to 25 ମିଳିବ। ତାହେଲେ ଆମକୁ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ସେ ଅପସନ୍ ଗୁଡ଼ିକ ମଧ୍ୟରୁ ଆମେ ଉତ୍ତର ପାଇବା 25, ଅର୍ଥାତ୍ ଅପସନ୍ ଡି। ଡି ହେଉଛି ଆମର ଉତ୍ତର। ବର୍ତ୍ତମାନ ପ୍ରଶ୍ନ ନମ୍ବର 2, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ପାୱାର ସୂଚାଉ ନାହିଁ? ଅପସନ୍ ଗୁଡ଼ିକ ଅଛି I square R, I R square, VI, V square by R। Number 2 ଉତ୍ତର ଆମେ ଦେଖିବା ପାୱାର ପି। ପାୱାର ପି ପାଇଁ ଆମେ ବିଭିନ୍ନ ବ୍ୟଞ୍ଜକ ବା ସୂତ୍ର ଜାଣିଛେ ଆମେ। VI equal to I square R equal to V square by R। ଏହି ପ୍ରକାର ଆମେ ସୂତ୍ର ଗୁଡ଼ିକ ଜାଣିଛେ। ବର୍ତ୍ତମାନ ତିନୋଟି ଆମେ ପାଇଛେ, ଆମ ପାଖରେ ଅଛି ଚାରୋଟି ଅପସନ୍। ତାହେଲେ କ'ଣ ନାହିଁ ନା, ଚାରୋଟି ମଧ୍ୟରୁ I R square, I R square ବ୍ୟଞ୍ଜକଟି power ସୂତ୍ର ନୁହେଁ। I R square ଏହା ଅନ୍ତର୍ଭୁକ୍ତ ନୁହେଁ, ଅର୍ଥାତ୍ ପାୱାର ସୂଚାଉ ନାହିଁ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 3। 220 ଭୋଲ୍ଟ ଓ 100 ୱାଟ୍ ଲେଖାଥିବା ଗୋଟିଏ ବଲ୍ବକୁ 110 ଭୋଲ୍ଟ ଲାଇନରେ ଲଗାଇଲେ ପାୱାର କେତେ ହେବ? ଅପସନ୍ ଗୁଡ଼ିକ ଦେଇଛି ଆମକୁ। ତ ବର୍ତ୍ତମାନ ଦେଖିବା ଏହା କିପରି ନିର୍ଣ୍ଣୟ କରିବା, ଦ୍ୱିତୀୟ କ୍ଷେତ୍ରରେ ପାୱାର କେତେ ହେଉଛି ତାହା ଆମେ ଜାଣିବା।
ଆମେ ଏକ ବ୍ୟଞ୍ଜକ ଜାଣିଛେ, R equal to V square by P equal to, ଆମେ ଯଦି ମାନ ପ୍ରୟୋଗ କରିବା, 220 volt into 220 volt by power 100 watt equal to ଆମେ ପାଇବା, ଜିରୋ କଟିଲା, 484, 484 କି ଓମ୍ ପାଇବା ଆମେ। ଯଦି V equal to 110 volt ହୁଏ, ତାହେଲେ power P equal to V square by R equal to 110 volt into 110 volt by R। ଆମର ପ୍ରୟୋଗ କରିବା ଯେଉଁ ନିର୍ଣ୍ଣୟ କରିଛେ 484 ଏତିକି ଓମ୍ ଇକ୍ୱାଲ୍ ଟୁ 11ରେ କଟିବ, 11 into 10 110, 11 କଟିଲେ 44, ପୁଣି ଇଏ 10, ଏ ପାଇବା ଆମେ 4, ଦୁଇ ଜଣକୁ 4, 5 ଏବଂ ଏ ମଧ୍ୟ 5। ତ 5 into 5 25, 25 watt। ତାହେଲେ ଉତ୍ତର ପାଇଲେ କେତେ? 25 ୱାଟ୍। ତାହେଲେ ଅପସନ୍ ଗୁଡ଼ିକ ମଧ୍ୟରୁ ପ୍ରଶ୍ନ ନମ୍ବର 3ର 220 ଭୋଲ୍ଟ ଓ 100 ୱାଟ୍ ଲେଖାଥିବା ଗୋଟିଏ ବଲ୍ବକୁ 110 ଭୋଲ୍ଟ ଲାଇନ୍ରେ ଲଗାଇଲେ ପାୱାର ହେବ 25 ୱାଟ୍। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 4। ଏକା ବସ୍ତୁରୁ ତିଆରି ସମାନ ଦୈର୍ଘ୍ୟ ଓ ସମାନ ବ୍ୟାସ ବିଶିଷ୍ଟ ଦୁଇଟି ପରିବାହୀ ତାରକୁ ଯଥାକ୍ରମେ ପଙ୍କ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗ କରାଗଲା। ଉଭୟ କ୍ଷେତ୍ରରେ ବିଭବାନ୍ତର ସମାନ ହେଲେ ପଙ୍କ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗରେ ଉତ୍ପନ୍ନ ହେଉଥିବା ତାପର ଅନୁପାତ କେତେ ହେବ? ବିଭିନ୍ନ ଅପସନ୍ ଗୁଡ଼ିକ ଦେଇଛି, ଆମେ କିପରି ନିର୍ଣ୍ଣୟ କରିବା ତାହା ପ୍ରଥମେ ଜାଣିବା। ନମ୍ବର 4ର ଉତ୍ତର, ଯଦି ପ୍ରତିରୋଧ ଦୁଇଟି ଆର୍ ହୁଏ, ତାହେଲେ ପଙ୍କ୍ତି ସଂଯୋଗ ପାଇଁ ସମୂହ ପ୍ରତିରୋଧ R1 equal to R plus R equal to 2R ହେବ। ସେହିପରି ସମାନ୍ତରାଳ ସଂଯୋଗ ପାଇଁ ଯଦି ସମୂହ ପ୍ରତିରୋଧ R2 ହୁଏ, ତାହେଲେ 1 by R2 equal to 1 by R plus 1 by R equal to 2 by R implies that R2 equal to ହେବ R by 2। ବର୍ତ୍ତମାନ ପ୍ରଶ୍ନ ଅଛି, ତାପର ଅନୁପାତ କେତେ? ତାହେଲେ ଆମେ ନେବା H1 by H2 equal to, ସୂତ୍ର ଆମେ ଜାଣିଛୁ, ପ୍ରଥମେ H ନିର୍ଣ୍ଣୟ କରିଦେବା। H equal to ହୁଏ I square RT equal to V square by R square into RT। ଯେହେତୁ ଆମେ ଜାଣିଛୁ I equal to V by R, ତେଣୁ V square by R square into RT equal to ଆମେ ପାଇବା V square T by R, R ଗୋଟିଏ କଟିଯିବ। ତାହେଲେ H1 by H2 equal to ଆମେ ନେବା V square T by R1 by V square T by R2। This equal to ଆମେ ପାଇବା, ଏଟା କଟିଯିବ, ତାହେଲେ ପାଇବା ଆମେ କେତେ? ଟି ଟି କଟିବ, ଭି ସ୍କୋୟାର ଭି ସ୍କୋୟାର କଟିଗଲା, 1 by R1 by R2 equal to R2 by R1 equal to R2 ର ମାନ ପ୍ରୟୋଗ କରିବା, R2 by R1 ଅର୍ଥାତ୍ R by 2 by R ୱାନ୍ର ମାନ ହେଉଛି କେତେ? 2R। 2R equal to R R କଟିଗଲେ 1 by 2 into 2 equal to 1 by 4 equal to 1:4। ତାହେଲେ ଆମେ ପାଇବା ତାପର ଅନୁପାତ 1:4, ଅପସନ୍ ସି। ପ୍ରଶ୍ନ ନମ୍ବର 5, ପରିପଥର ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର ମାପିବା ପାଇଁ ଭୋଲ୍ଟମିଟର କେମିତି ସଂଯୋଗ କରାଯାଏ? ଏଟା ଆମେ ଅଧ୍ୟାୟରେ ମଧ୍ୟ ପଢ଼ିଛେ। ପରିପଥ ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର ମାପିବା ପାଇଁ ଭୋଲ୍ଟମିଟରକୁ ସମାନ୍ତରାଳ ଭାବରେ ସଂଯୋଗ କରାଯାଏ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 6। ଖଣ୍ଡେ ତମ୍ବା ତାରର ବ୍ୟାସ 0.5 mm ଓ ପ୍ରତିରୋଧିତା 1.6 into 10 to the power minus 8 ohm meter। 10 ohm ପ୍ରତିରୋଧ ବିଶିଷ୍ଟ ଏଭଳି ତାରର ଦୈର୍ଘ୍ୟ କେତେ? ବ୍ୟାସ ଦୁଇ ଗୁଣ ହେଲେ ପ୍ରତିରୋଧ କେତେ ହେବ? ଏହାର ଉତ୍ତର ଆମେ ଦେଖିବା। 6, ଏଠାରେ ଦତ୍ତ ଅଛି ବ୍ୟାସ D equal to 0.5 millimeter। ତାହେଲେ ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ ଆମେ ପାଇବା D by 2 equal to 0.5 by 2 equal to 0.25 mm equal to ହେବ 2.5 into 10 to the power 4 meter। ପ୍ରତିରୋଧିତା ଦତ୍ତ ଅଛି ରୋ, ଏହାକୁ ଆମେ ରୋ ଲେଖିଥାଉ। Rho equal 1.6 into 10 to the power minus 8 ohm meter। ପ୍ରତିରୋଧିତା rho equal to 1.6 into 10 to the power minus 8 ohm meter। ପ୍ରତିରୋଧ R equal to 10 ohm implies that R ର ସୂତ୍ର ଯଦି ପ୍ରୟୋଗ କରିବା, R equal to ଆମେ ଜାଣିଛେ rho L by A equal to 10 ohm implies that L equal to 10 into A by rho equal to A ହେଉଛି କ୍ଷେତ୍ରଫଳ, ତ 10 into pi r square by rho equal to 10 into 22 by 7 into 2.5 into 10 to the power minus 4 meter whole square by rho ର ମାନ ପ୍ରୟୋଗ କରିବା 1.6 into 10 to the power minus 8 ohm meter equal to 10 into 22 by 7 into 6.25 into 10 to the power minus 8 by 1.6 into 10 to the power minus 8। ଏଟା କଟିଯିବ, ଇକ୍ୱାଲ୍ ଟୁ ଆମେ ପାଇବା 22 by 7 into 625 by 16 equal to 6875 by 56 equal to, ଏଟା କଟିଯିବ, 11 8 equal to 122.76 meter। ପୁନଶ୍ଚ D equal to 1 mm, କାହିଁକିନା ପ୍ରଶ୍ନ ଥିଲା ବ୍ୟାସକୁ ଦୁଇ ଗୁଣ କଲେ ପ୍ରତିରୋଧ କେତେ ହେବ। D equal to 1 mm implies that R equal to ହେବ 0.5 mm equal to 5 into 10 to the power minus 4 meter। ଆମେ ଜାଣିଛୁ ସୂତ୍ର R equal to rho L by A equal to 1.6 into 10 to the power minus 8 into 1 22.76, ପୂର୍ବରୁ ଆମେ ଏଲ୍ର ମାନ ପାଇଛେ, by 3.14 into 5 into 10 to the power minus 4। ଏ କ୍ଷେତ୍ରଫଳ 3.14 into 5 into 10 to the power minus 4 equal to ଆମେ ପାଇବା 2.5 ohm answer.